ଜୁଲାଇ ମାସରେ ବି କିଛି ପିଡ଼ିଆ ଆସିଥିଲା। ଜୁଲାଇ ମାସରେ ବି ଚାଷୀମାନଙ୍କୁ ଦିଆଯାଇଛି। ବର୍ତ୍ତମାନ ଯେହେତୁ 450 ବସ୍ତା ଅଛି, ପୁଣି ଥରେ ଆସିବାର ବି ବନ୍ଦୋବସ୍ତ ଅଛି, କିନ୍ତୁ ଯାହା ଆସିଛି ତାକୁ ଆମେ ଆଜି ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଛୁ। ପ୍ରଥମ କଥା ହେଲା, ଏଇ ଯେଉଁ ପ୍ୟାକ୍ସରେ ଯେଉଁ ପିଡ଼ିଆ ଦେବାର ବ୍ୟବସ୍ଥା, କେବଳ ପ୍ରଥମ ପ୍ରାଥମିକତା ତାଙ୍କୁ ଅଛି ଯେଉଁମାନେ ଏଇଠିର ସଭ୍ୟ ବା ଲୋନି ମେମ୍ବର୍ସ ଅଛନ୍ତି। ଯେଉଁମାନେ ପ୍ୟାକ୍ସ ସେମାନଙ୍କ ଇଣ୍ଟରେଷ୍ଟକୁ ଧ୍ୟାନ ଦେବ, ଯେଉଁମାନେ ତାଙ୍କଠୁ ଲୋନ୍ ନେଇଛନ୍ତି। ସୋ ପ୍ରଥମ ନିଷ୍ପତ୍ତି ହେଲା ଯେ ଆମର ପିଡ଼ିଆ ଦିଆଯିବ ଯେଉଁମାନେ ୟାଙ୍କର ଲୋନି ଅଛନ୍ତି। ଯେଉଁ ଲୋନି ମାନେ ଆଗରୁ ନେଇଯାଇଛନ୍ତି ଜୁଲାଇରେ, ତାଙ୍କୁ ଏବେ ଦିଆଯିବ ନାହିଁ। ଲୋନି ମାନେ ଯେଉଁମାନେ ଅଛନ୍ତି ତାଙ୍କୁ 2 ବସ୍ତା ପିଡ଼ିଆ ଦିଆଯିବ ସମସ୍ତଙ୍କୁ ହରେକ ମାସ।
ହଁ, ସବୁ ତ ଲୋନ୍ ନେଇଛି।
2 ବସ୍ତା।
ହଁ, ଆଗେ ନେଇଯାଇଛି।
ହେଲା। ଏହା ବ୍ୟତୀତ ଯେଉଁମାନେ ଅଛନ୍ତି ଦୟାକରି ଏଠୁ ଯାଆନ୍ତୁ। ଏଇଠି ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ଯାଆନ୍ତୁ। ପୁଣି ଥରେ ଯେଉଁ ଆମର 5 ତାରିଖ 7 ତାରିଖ ଯେଉଁ ଆସିବ, ସେତେବେଳେ ପୁଣି ଥରେ ନିଷ୍ପତ୍ତି ନେବା। ଯେଉଁମାନେ ନେଇଛନ୍ତି ତାଙ୍କୁ ଦିଆଯିବ ନାହିଁ, ଯେଉଁମାନେ ନେଇନାହାନ୍ତି ପୁଣି ତାଙ୍କୁ ଦିଆଯିବ।
ଆଜ୍ଞା, ଆମେ ଫାଷ୍ଟ।
ହେଲା? ମଧ୍ୟ ଆମର ଯେଉଁ ଡିଲର ମାନେ ଅଛନ୍ତି, ଆମର ଯେଉଁ ପୁଞ୍ଜିଗାଁ ଛକରେ ସେ ରଘୁନନ୍ଦନ ବାବୁ, ତାଙ୍କର ବି ଡିଲର ଅଛି, ସେମାନେ ବି ଦେଉଛନ୍ତି। ସେମାନେ ବି ଯଦି କିଛି ଚଢ଼ା ଦରରେ ଆପଣମାନେ କହୁଛନ୍ତି, ତାହେଲେ ମୋତେ ନଜରକୁ ନିଅନ୍ତୁ, ମୋ ନମ୍ବର, ଟେଲିଫୋନ୍ ନମ୍ବର ରଖନ୍ତୁ ଏବଂ ମୋ ପାଖରେ ଆସିକି କୁହନ୍ତୁ, ନହେଲେ ବିଏଓଙ୍କୁ କୁହନ୍ତୁ। ଏଗ୍ରିକଲଚର ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଦରକାର ପଡ଼ିଲେ ଆମର ଗୋଟେ ଲୋକ ସେଇ ପାଖରେ ଟିକେ ରହିଯାଉ, ସିଏ ଯେମିତି ଏନସିଓର କରିବ ଯେ ଅନ୍ୟମାନେ ସିଏ ଯେମିତି ଚଢ଼ା ଦରରେ ବିକି ପାରିବ ନାହିଁ, ସେତିକି କଥା।
ସାର୍, ବାହାରେ କେତେ କିଣିପାରିବେ ଲୋକ? ବାହାରେ କେତେ କିଣିପାରିବେ?
ନା, ବାହାରେ ସେମାନେ ବି ତାଙ୍କ ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ ଅଛି। ଯେମିତି ତ ଖୋଲା ସମସ୍ତଙ୍କୁ 4 ବସ୍ତା 5 ବସ୍ତା ଦିଆଯାଇପାରିବ। ସେମାନେ ବଢ଼ିଆ ବଢ଼ିଆ, ଚାଲ। ଦେଖିବା, ମୋବାଇଲରେ ଦେଖିଲେ ହବ କି?
ହଁ, ଆସ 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 ଆସ। ଆସ ସନ୍ତୋଷ। ବାସ୍।
ଆମର ଏଇଠି ଯେଉଁ ରଘୁନାଥ ମହାପ୍ରଭୁ ସେବା ସମବାୟ ସଂସ୍ଥାକୁ କାଲି 450 ବସ୍ତା ଆମର ୟୁରିଆ ଆସିଥିଲା, ଯେଉଁଠି ଆଜି ସକାଳୁ ବହୁତ ଏର୍ଲି ଇନ୍ the ମର୍ଣ୍ଣିଂରେ ଗୁଡ଼ାଏ ଲୋକ ମାନେ ଧାଡ଼ି ବାନ୍ଧିଥିଲେ। ତ ଯେତିକି ବସ୍ତା ଆସିଛି, ଆକ୍ଚୁଆଲି ଯେଉଁମାନେ କୃଷକ ନାହାନ୍ତି ବା ଏଇଠି ସମବାୟ ସଂସ୍ଥାର ଲୋନି ନାହାନ୍ତି, ସେମାନେ ବି ଆସିଯାଇଥିଲେ। ତ ଆମେ ଆସିକି ତାଙ୍କୁ ନିଷ୍ପତ୍ତି ନେଲୁ ଯେ ଯେଉଁମାନେ କେବଳ ଲୋନି ଅଛନ୍ତି ଏବଂ ସେମାନଙ୍କୁ 2 ବସ୍ତା ଲେଖେ ଦିଆଯିବ ଏବଂ ଯେଉଁମାନେ ନାହାନ୍ତି, ଆମର ଯେଉଁ ଓପେନ୍ ମାର୍କେଟରେ ଯେଉଁ ଡିଲରମାନେ ଅଛନ୍ତି ତାଙ୍କଠୁ ଯାହା ସହି ଦର ଅଛି, ଯାହା ନିର୍ଦ୍ଧାରିତ ଦର 266 ଟଙ୍କାରେ ସେଠୁ ମିଳିପାରିବ।
ବର୍ତ୍ତମାନ ଦିଗପହଣ୍ଡିରେ ସାରର ଅଭାବ ରହିଛି, ଯେତିକି ପରିମାଣ ଆବଶ୍ୟକ ମିଳୁନାହିଁ, ତାହା ପ୍ରତି?
ନାଇଁ, ସେମିତି କିଛି ମାନେ ଅସୁବିଧା ନାହିଁ। ଯେହେତୁ ଏଇଠି ଯେଉଁମାନେ ନ ଆସିବା ଲୋକ ବି ଆସିଯାଇଛନ୍ତି, ତାହା ହିଁ ଏଇଠିର ସମସ୍ୟା ଥିଲା। କିନ୍ତୁ ସେମାନେ ଯାଇକି ସେ ଓପେନ୍ ଡିଲରଠୁ ମଧ୍ୟ ନେଇପାରିବେ। ତାଙ୍କ ପାଖରେ ମଧ୍ୟ କାଲି 100 ମେଟ୍ରିକ୍ ଟନ୍ ପହଞ୍ଚିଛି।
ଓପେନ୍ ଡିଲର ମଧ୍ୟ ରହିଛି କଳାବଜାରୀ ଅଧିକ ଟଙ୍କାରେ, ତା ଉପରେ?
ନାଇଁ, ସେମିତି କିଛି ଆମର ନଜର ଅଛି, କିନ୍ତୁ ଯଦି ସେମିତି ଅଭିଯୋଗ ଆସେ ତାହେଲେ ଆମେ ବି ସେଠି ଆମର ଗୋଟେ ଲୋକ ଏଗ୍ରିକଲଚର ଡିପାର୍ଟମେଣ୍ଟ ସେଠି ଅଛି।
କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଜ୍ଞା।
ଆଜ୍ଞା, ନାଁଟା କୋଉ ଗାଁଟା କହିଲେ?
ରାମଚନ୍ଦ୍ରପୁର, ପି କୁରେଶ ରେଡ୍ଡି।
କେତେଟାକୁ ଆସିଥିଲେ, କ'ଣ
3ଟା ରାତିରେ ଆସିଥିଲେ। ଏବେ ତହସିଲଦାର ଆସିଲା ବାଦେ, ପୋଲିସ ଷ୍ଟାଫ୍ ତହସିଲଦାର ଆସିଲା ବାଦେ ଜଣ ପିଛା 2ଟା ଲେଖି ନିଷ୍ପତ୍ତି ହେଲା। ସେଇ ଅନୁଯାୟୀ ପିଡ଼ିଆ ଗୋଦାମ ଘର ଖାଲି କରିକିରି ଖୋଲା କରିକି ଦେଲେ।
ଆଚ୍ଛା, ପିଡ଼ିଆ ଥାଇକିରି ଦଉନଥିଲେ କି?
ପିଡ଼ିଆ ଥାଇକିରି ଦେଉନଥିଲେ। ତହସିଲଦାର ଆସିଲା ଖୋଲିକିରି ଦେଲେ।
ବର୍ତ୍ତମାନ ଆହୁରି ସାର ରହିଛି, ଦରକାର ଆବଶ୍ୟକତା ରହିଛି କି?
ହଁ, ଆହୁରି ଆବଶ୍ୟକ ନା ଆଉ। 20 ବରଣ ଜମିରେ 2 ବଣ 2 ବସ୍ତା ଇଏ ପିଡ଼ିଆ ହେଇଯିବ କି?
ତେଣୁ ସରକାର
ସରକାର ଏତିକି ଆଉ ଥରେ କେମିତି ଆମକୁ ମିଳିବ ସେ ବ୍ୟବସ୍ଥା କରାଯାଉ।
ଆଚ୍ଛା, ବର୍ତ୍ତମାନ ତହସିଲଦାର ଆସିଲା ପରେ ଲୋକଙ୍କୁ ବୁଝାସୁଝା କଲେ, ଶାନ୍ତ ଶୃଙ୍ଖଳା କଲେ?
ହଁ, ଶାନ୍ତ ଶୃଙ୍ଖଳା କରିକିରି ନିଷ୍ପତ୍ତି କରିକିରି ଆମର ଯେତିକି ଲୋନ୍ ନେଇଛନ୍ତି ସେମାନଙ୍କୁ କେବଳ ଦିଆଗଲା।
କାହିଁକି ଦଉନଥିଲେ? ପିଡ଼ିଆ ଥାଇକିରି କାହିଁକି ଦଉନଥିଲେ?
ପିଡ଼ିଆ ଥାଇକିରି ଲୋକ ଅଧିକ ହେଇଗଲେ, ଡର ଭୟରେ ଦେଉନଥିଲେ ଆଉ।
ତହସିଲଦାର ଆସି ଧନ୍ୟବାଦ ଦେବା ତହସିଲଦାରକୁ। ତହସିଲଦାର ଧନ୍ୟବାଦ ଦେବା କି ଆଜି?
ପିଡ଼ିଆ କମ୍ ହେଇଗଲା ଆଉ ଲୋକ ଅଧିକ ହେଇଗଲେ, ସେଥିପାଇଁ ଚାବି ଖୋଲି ନଥିଲେ।
ଆଚ୍ଛା, ତହସିଲଦାର ଧନ୍ୟବାଦ ଦେବା ଆସିଲା ପରେ?
ହଁ, ତହସିଲଦାରକୁ ଧନ୍ୟବାଦ ଆଉ ନ୍ୟୁଜ୍ 7 ବାଲା ମଧ୍ୟ ଧନ୍ୟବାଦ ଆଜ୍ଞା।
କାହିଁକି?
କାହିଁକି ବୋଲେ ଏବେ ପିଡ଼ିଆ ମିଳିଲୁ, ଧନ୍ୟବାଦ ଦେଲୁ ଆଉ। ହଁ, ତହସିଲଦାରକୁ ଧନ୍ୟବାଦ ଆଉ ନ୍ୟୁଜ୍ 7 ବାଲା ମଧ୍ୟ ଧନ୍ୟବାଦ ଆଜ୍ଞା। 3ଟା ରାତିରେ ଆସିଥିଲେ, ଏବେ ତହସିଲଦାର ଆସିଲା ବାଦେ, ପୋଲିସ ଷ୍ଟାଫ୍ ତହସିଲଦାର ଆସିଲା ବାଦେ ଜଣ ପିଛା 2ଟା ଲେଖି ନିଷ୍ପତ୍ତି ହେଲା, ସେଇ ଅନୁଯାୟୀ ପିଡ଼ିଆ ଗୋଦାମ ଘର ଖାଲି କରିକିରି ଖୋଲା କରିକି ଦେଲେ।
ଆଚ୍ଛା, ପିଡ଼ିଆ ଥାଇକିରି ଦଉନଥିଲେ କି?
ପିଡ଼ିଆ ଥାଇକିରି ଦେଉନଥିଲେ। ତହସିଲଦାର ଆସିଲା ଖୋଲିକିରି ଦେଲେ। ହଁ, ଆହୁରି ଆବଶ୍ୟକ ନା ଆଉ। 20 ବରଣ ଜମିରେ 2 ବଣ 2 ବସ୍ତା ଇଏ ପିଡ଼ିଆ ହେଇଯିବ କି? ସରକାର ଏତିକି ଆଉ ଥରେ କେମିତି ଆମକୁ ମିଳିବ ସେ ବ୍ୟବସ୍ଥା କରାଯାଉ।
ଆଚ୍ଛା,
ହଁ, ଶାନ୍ତ ଶୃଙ୍ଖଳା କରିକିରି ନିଷ୍ପତ୍ତି କରିକିରି ଆମର ଯେତିକି ଲୋନ୍ ନେଇଛନ୍ତି ସେମାନଙ୍କୁ କେବଳ ଦିଆଗଲା। ତହସିଲଦାରକୁ ଧନ୍ୟବାଦ ଆଉ ନ୍ୟୁଜ୍ 7 ବାଲା ମଧ୍ୟ ଧନ୍ୟବାଦ ଆଜ୍ଞା।
କାହିଁକି?
ହଁ, ତହସିଲଦାରକୁ ଧନ୍ୟବାଦ ଆଉ ନ୍ୟୁଜ୍ 7 ବାଲା ମଧ୍ୟ ଧନ୍ୟବାଦ ଆଜ୍ଞା।
କାହିଁକି?